ପଶ୍ଚିମବଙ୍ଗର ବିଭିନ୍ନ ଶିଳ୍ପାଞ୍ଚଳରେ ରହୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏମାନଙ୍କ ଉପରେ ରହିଛି ବିଭିନ୍ନ ରାଜନୈତିକ ଦଳର ନଜର। ଏନେଇ ପ୍ରବାସୀ ଓଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ନିର୍ବାଚନ ରଣତୁରି ବାଜିଯାଇଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର ଚାଲିଛି। ଆମେ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗର ଖଡ଼ଦହ ଅଞ୍ଚଳରେ, ଯିଏକି ଦ୍ୱିତୀୟ ଓଡ଼ିଶା ଭାବେ ଅନେକ ମନେ କରନ୍ତି। କଥିତ ଅଛି ଯେ ଗଞ୍ଜାମ ଜିଲ୍ଲାର 12ଟି ଗାଁ ଏହି ଅଞ୍ଚଳକୁ ଉଠି ଆସିଥିଲେ, ଏଠି ବସତି ସ୍ଥାପନ କରିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ଆସିକା ଏବଂ ଅନ୍ୟାନ୍ୟ ବିଧାନସଭାରେ ସେମାନଙ୍କର ଭୋଟର ତାଲିକାରେ ନାମ ଅଛି। ପଶ୍ଚିମବଙ୍ଗରେ କର୍ମସୂତ୍ରରେ ରହୁଥିଲେ ସୁଦ୍ଧା ଓଡ଼ିଶା ଯାଇ ସେମାନେ ନିଜ ମତଦାନ କରନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ଆଦର୍ଶ ଜନପ୍ରତିନିଧି ଚୟନ କରନ୍ତି। ଆମେ ଏହି ଭୋଟରମାନଙ୍କୁ ପଚାରିବା ଯେ ନିର୍ବାଚନ ରଣତୁରି ବାଜିଯାଇଛି, ତେଣୁ ସେମାନଙ୍କର କ'ଣ ପ୍ରତିକ୍ରିୟା?
ଆମେ ବଙ୍ଗଳାରେ ଆଜିକି 100 ବର୍ଷ ହେଲା ଆମର ପିତୃପୁତ୍ର ଦେଇ ବାସ କରୁଛୁ। ଆଉ ଓଡ଼ିଶା ସରକାର ତ ନବୀନ ପଟ୍ଟନାୟକ ଆସିବା ପରେ ତାର ସାହାଯ୍ୟ ମଧ୍ୟ ପାଇଛୁ। ତାଙ୍କର ଭୋଟର ମଧ୍ୟ ଆମେ ଅଛୁ। ଆମେ ଭୋଟର ସମୟରେ ଲୋକସଭା ଆଉ ବିଧାନସଭା ତାର କାଳିଆ ଏଇ ଯୋଜନା ଆରମ୍ଭ ହେଇଛି। ବହୁତ କିଛି ସାହାଯ୍ୟ ଆମେ ମଧ୍ୟ ବଙ୍ଗଳାରେ ରହି ମଧ୍ୟ ପାଇଛୁ। ସେଇ ଯୋଗୁଁ ଆମେ ତାଙ୍କୁ ଯାଇ ଭୋଟ ଦେବୁ।
ଆମେ ଓଡ଼ିଶାରେ ରହୁ, କିନ୍ତୁ କର୍ମକ୍ଷେତ୍ର ଦିଗରୁ ଆମେ ପଶ୍ଚିମବଙ୍ଗରେ ଆସି ଏଇଠି ବାସ କରି ଆମେ ରହୁ, କିନ୍ତୁ ଆମେ ଓଡ଼ିଶାରେ ଯାଉ, ଲୋକସଭା ଏବଂ ବିଧାନସଭା ଭୋଟ ଦେଉଛୁ। ଆମର ନବୀନ ପଟ୍ଟନାୟକ ବର୍ତ୍ତମାନ ଭଲ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନା କଲାଣି, ପିଠା ଯୋଜନା କଲାଣି, କୃଷକ ସାଥୀ କଲାଣି, ବହୁତ ଗୁଡ଼ିଏ ସବୁ ଅନୁଷ୍ଠାନ।
ଓଡ଼ିଶାରେ ଆମେ ପ୍ରତିବର୍ଷ ଯାଇକରି ସେଠି ଆମର ନବୀନ ବାବୁଙ୍କୁ ଭୋଟ ଦେଇ ଆସୁ। ଆଜିକି 10 ବର୍ଷ ଧରିକିରି ଓଡ଼ିଶା ଯାଇକି ଆମେ ନିଜେ ଭୋଟ ଇଲେକ୍ସନ୍ ସମୟରେ ଭୋଟ ଦେଇ ଆସୁ ଏବଂ ଆମେ ସେଇଠି ମଧ୍ୟ କାଳିଆ ଯୋଜନା, ପେଥେ ଯୋଜନା ଏବଂ ଘର ଭାଙ୍ଗିଥିଲା, ସେଥିରେ ମଧ୍ୟ ରୋଜ ମରାମତି କରିବା ପାଇଁ ମଧ୍ୟ ସେ ସୁବିଧା ମଧ୍ୟ ପାଇଛୁ। ତେଣୁ ଆମର ପରବର୍ତ୍ତୀ ଇଲେକ୍ସନରେ ମଧ୍ୟ ଆମର ନବୀନ ବାବୁ ବିଜୟ ବୋଲି ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ଧନ୍ୟବାଦ ଅର୍ପଣ କରି ତାଙ୍କୁ ହିଁ ଆମେ ଭୋଟ ଦେବୁ।
ଆମର ଭୋଟ 2019ର ଆମ ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ଦୁଇ ଗୋଟିଏ ହେବ, କିନ୍ତୁ ଆମେ ଚାହୁଁଛୁ ଆମର ମାନେ ବିଧାନସଭା ହେଲା ପାରଳାଖେମୁଣ୍ଡି ବିଧାନସଭା। ପାରଳାଖେମୁଣ୍ଡି ବିଧାନସଭାରେ ମିଷ୍ଟର ରାଓ ଥିଲେ। ରାଓ କଂଗ୍ରେସରେ ଥିଲେ ମଧ୍ୟ ଏବେ ବର୍ତ୍ତମାନ ଆମର ରାଜକୁମାରୀ କଲ୍ୟାଣୀ ଦେବୀ ଗଜପତି ବିଜେଡ଼ିରେ ମିଶିଛନ୍ତି। ଆମର ଏଇଠି ଗଞ୍ଜାମବାସୀ ବେଶୀ ଥିବାରୁ, ଗଜପତିବାସୀ ବେଶୀ ଥିବାରୁ ମହାରାଜାଙ୍କର ଦାୟିତ୍ୱ ହିସାବରେ ଆମେ କଲ୍ୟାଣୀ ଦେବୀ ଗଜପତିଙ୍କୁ ମାନେ ଜୟଯୁକ୍ତ କରିବା ପାଇଁ ଆମର ଆଶା।
ଆମେ ପ୍ରତ୍ୟେକ ବର୍ଷ ଯାଇ ଇଲେକ୍ସନରେ ଭୋଟ ଦେଇ ଆସୁ। ଜମିର କ୍ଷତିପୂରଣ ମଧ୍ୟ ପାଇଛୁ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଜଳସେଚନଟା ଯଦି ଭଲ ହୁଏ, ତାହେଲେ ଆମେ ଖୁବ୍ ଉପକୃତ ହେବୁ ବୋଲି ଆମର ଅନୁରୋଧ।
ଆମେ ଶୁଣିଲେ ପ୍ରବାସୀ ଓଡ଼ିଆ ଭାଷାଭାଷୀମାନଙ୍କ ଠାରୁ। ସେମାନେ କୁହନ୍ତି ଯେ ଏନ୍ତୁଡ଼ିଶାଳ ଠାରୁ ଶ୍ମଶାନ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ଆମକୁ ସମୃଦ୍ଧ କରିଛନ୍ତି। ଆମେ ପଶ୍ଚିମବଙ୍ଗରେ ରହିଥିଲେ ସୁଦ୍ଧା ଓଡ଼ିଶାରେ ଯାଇ ସମସ୍ତ ସୁଯୋଗ ସୁବିଧା ପାଉଛୁ। ତେଣୁ ଆସନ୍ନ ନିର୍ବାଚନରେ ଆମେ ଯଥାଯଥ ପ୍ରାର୍ଥୀଙ୍କୁ ଚୟନ କରିବୁ ଏବଂ ଓଡ଼ିଶାର ଏବଂ ଭାରତର ବିକାଶରେ ନିଜକୁ ସାମିଲ କରିବୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।